କେବଳ ତାଙ୍କୁ ବାଧ୍ୟ କରିଥିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ବାଧ୍ୟ କରିଥିଲା କେବଳ ପ୍ରଜାମାନଙ୍କର ସୁଖ।
ଆଲୋ, ତମର କଣ ମୋ କଥା ମନେ ପଡେନି?
ମନେ ପଡ଼େ ଆଭା, ମନେ ପଡ଼େ, ପ୍ରତିଟି କ୍ଷଣ ମନେ ପଡ଼େ। ମୋ ହୃଦୟର କାନଭାସ ଭିତରେ ଯେତେବେଳେ ତମ ଛବି ଉଙ୍କି ମାରେ, ସେତେବେଳେ ମୋ ମନକୁ ବହୁତ ଯନ୍ତ୍ରଣା ହୁଏ। ହେଲେ ମୋ ମନର ଯନ୍ତ୍ରଣାକୁ କହିବି କାହାକୁ? ଶୁଣିବ କିଏ?
ଆଲୋ,
ସତ କହିଲ ଆଭା, ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ? ସତରେ କଣ ସେ ତମକୁ ବିବାହ କରିଛି?
ଏଇ, ତମେ ବି ତମ ଘର ଲୋକଙ୍କ ପରି କହୁଛ, ତମେ ବି ମତେ ଅବିଶ୍ୱାସ କରୁଛ।
ନାଇଁ ଆଭା, ନାଇଁ, ମୁଁ ତମକୁ ଜମା ଅବିଶ୍ୱାସ କରୁନି। କେବଳ ଏତିକି ଜାଣିବାକୁ ଚାହୁଁଛି, ସତଟା କଣ?
ସେଦିନ ତମ ପାଖରୁ ଫେରି ଆସିବା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି। ବାଟରେ ଏଇ ଉଲ୍କା ସହିତ ମୋର ଦେଖା ହେଲା। ସେ ମତେ ବୁଝେଇ ସୁଝାଇ ତମ ଘରକୁ ଫେରିବା ପାଇଁ କହିଲା। ତାରି କଥା ମାନି ମୁଁ ତମ ଘରକୁ ଯାଇଥିଲି, କିନ୍ତୁ
ତୁ ଆଖିରେ କଳାପଟି ବନ୍ଧା ହେଇଥିବା ସେ ନିନ୍ଦୁକ ମଣିଷ ଗୁଡାକ ତମକୁ ନିନ୍ଦା ଅପବାଦ ଦେଇ ଏ ଘରୁ ବିଦାୟ କରିଦେଲେ। ସେଦିନ ମୁଁ ଠିକ ଏଇଆ ଠଉରେଇ ଧରି, ହେଲେ ଗୋଟେ ନିରୁପାୟ ନିର୍ବାକ ସ୍ୱାମୀ ହେଇ କିଛି କରିପାରୁନଥିଲି। ନା ତମ ପାଇଁ ସେମାନଙ୍କ ଆଗରେ ପ୍ରତିବାଦ କରିପାରୁଥିଲି, ନା ତମକୁ ଆପଣେଇ ପାରୁଥିଲି।
ଆଲୋ, ତମେ ଜାଣିଛ ମୁଁ IPS ହବା ପାଇଁ ପ୍ରିପେୟାର ହଉଛି, ଆଉ ସେ ଉଲ୍କାର ଏକା ଜିଦ୍, ସେ ମତେ IPS ହବାକୁ ଦେବନି, ଆଉ ମୋ ଠାରୁ ସେ ନାଗେରା ନାଗରା ଠାରୁ ପ୍ରତିଶୋଧ ନବ।
ଆଭା, ତମେ କଣ ପାରିବ ଆଭା?
କାହିଁକି ପାରିବିନି? ଆଜିର ସମାଜରେ ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କିଛି ବି କାମ ଅସମ୍ଭବ ନୁହେଁ।
ଏ ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ?
ନାରୀ ଆଜି ଦୁର୍ବଳ ନୁହେଁ ଆଲୋକ। କାମାନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ସିଏ ସାଜିପାରେ ମହିଷାମର୍ଦିନୀ ଦୁର୍ଗା। ଅଧର୍ମ ସହରେ ଧର୍ମର ସ୍ଥାପନ ପାଇଁ ସିଏ କରିପାରେ ପାପୀ ସଂହାର।
ମୁଁ ବି ତମକୁ ଆହ୍ୱାନ ଦଉଛି ଆଭା, ତମେ ପ୍ରତିଶୋଧ ନିଅ, ପ୍ରତିଶୋଧ। ଆଉ ଆବଶ୍ୟକ ପଡ଼ିଲେ ଏ ଆଲୋକ ଦାସକୁ ତମର ଅସ୍ତ୍ର ସଜେଇ ଦିଅ, ଅସ୍ତ୍ର।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ
ଜାଣିପାରୁନୁ? ତୋତେ ପୁଣି ସେ କଥା ବୁଝେଇବାକୁ ପଡିବ?
ଭଲ ଦୋଷ ଅଛି ତ ଏଠୁ ଚାଲିଯା, ତା ନହେଲେ ଉଲ୍କା ଆସିଲେ ତୋ ଛାତିରୁ କଲିଜାଟାକୁ ଘୋଷାରି ଆଣିବ।
ଉଲ୍କା ହିରୋ, ନାନା ଭଳିଆ ଗପ କହି ମତେ ଡରେଇ ଦେବାକୁ ବସିଛୁ? ମୁଁ କଣ ଛୋଟ ପିଲା? କ୍ଷୀର ପିଉଛି, କ୍ଷୀର। ଫୁଲରୁ ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିବି ନା?
ରାହୁଲ ମାନସିଂ, ମୁଁ ଯାହା ଦେଖୁଛି ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ନ ଖାଇଲେ ତୁ ଭଲରେ ଯିବୁନି।
ରାହୁଲ ମାନସିଂ ମାଡ଼ ଖାଏନି ଲୋ, ମାଡ଼ ଦେବାକୁ ଭଲ ପାଏ। ଆଜି ମୁଁ ତୋର ଏଠି ବସ୍ତ୍ର ହରଣ କରିବି। ବଡ଼ ପାଟିରେ ଡାକ, କିଏ ତୋତେ ରକ୍ଷା କରିବ ମୁଁ ଦେଖିବି। ଆରେ ଡାକ, ବଡ଼ ପାଟିରେ ଡାକ, ଆରେ ଡାକ।
ଆରାମ ଦାଦା।
କିଏ ବେ?
ଆବେ ତୋ ବାପା ଭଲ କରି ଦେଖ, ତୋ ବାପା କି ନା?
ଏ ଉଲ୍କା, ତୁ ଜାଣିନୁ।